ଆଜି ମୋ ସାଙ୍ଗମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତିକା ଜିନିଷ, ଯେଉଁଟାକି ସେମାନେ ଖାଇଲେ ତାଙ୍କର ଚୁଟି ଝଡ଼ିବା ବନ୍ଦ ହେବ। ଆଉ ସିଏ ପୁଣି ଗୋଟେ ଆଚାରର ଆଇଟମ୍। ଆପଣମାନେ ତ ଶୁଣିକି ଆଶ୍ଚର୍ଯ୍ୟ ହେଇସାରିବେଣି, ଗୋଟେ ଆଚାର ଖାଇଲେ ପୁଣି ଚୁଟି ଝଡ଼ିବା ବନ୍ଦ ହେବ? ହଁ ସାଙ୍ଗମାନେ, ଅଁଳା ଗୋଟେ ଏମିତି ଜିନିଷ
ଯାହାକୁ କି ଆମେ ଯଦି ସବୁବେଳେ ଆଡ଼୍ କରିବା ଆମ ଖାଇବାରେ, ତାହେଲେ ଆମ ଚୁଟି ଝଡ଼ିବା ବହୁତ ପରିମାଣରେ ବନ୍ଦ ହେଇଯାଏ। ଆଉ ଏଇଟା ତ ସବୁଦିନେ ମିଳେ ନା, ଶୀତ ଦିନେ ଖାସ୍ କରି ଏଇ ଜିନିଷଟା ମିଳେ। ତେଣୁ ଆକୁ ଯଦି ଆମେ ସବୁଦିନ ଆଡ଼୍ କରିବା, ତେଣୁ ଷ୍ଟୋର୍ କରି ରଖିବା ନା ନାହିଁ? ସେଥିପାଇଁ ତ ଆଚାର ହେଲା ଗୋଟେ ବେଷ୍ଟ ଜିନିଷଟା କି ଆମେ ବର୍ଷକ 12 ମାସ ଖାଇପାରିବା। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଇନଷ୍ଟାଣ୍ଟ ଆଚାର ନେଇ ଆସିଛି।
ଏଇ ଶୀତ ଦିନେ ଅଁଳା ବହୁତ ଭଲ ଭାବରେ ମିଳିଯାଉଛି। ଆପଣମାନେ ଆଣନ୍ତୁ, ତାକୁ ଧୋଇଦେବେ, ଟିକେ ଛୁରୀରେ ସବୁଆଡ଼େ କଟ୍ ମାରିଦେବେ। ଗରମ ପାଣିରେ କିଛି ଅଁଳାକୁ ଏମିତି ପକେଇକି ଟିକେ ହଳଦୀ ଆଉ ଟିକେ ଲୁଣ ପକେଇ ଫୁଟେଇ ନେବେ। କିଛି ସମୟ ପରେ ବନ୍ଦ କଲା ପରେ କଞ୍ଚା ଲଙ୍କା କିଛି ଆଡ଼୍ କରିବେ। ଆଉ ଥଣ୍ଡା ହେଇଗଲା ପରେ ଗୋଟେ କାଚର ଜାର୍ ନେବେ, ତା ସହିତ ସବୁ ପାଣି ସହିତ ଅଁଳା ଆଉ କଞ୍ଚା ଲଙ୍କାକୁ ତା ଦେହରେ ରଖିନେବେ। ଗୋଟେ ଲେମ୍ବୁ ଚିପୁଡ଼ି ନେବେ ଆଉ ତାକୁ ଖରାରେ କିଛି ଦିନ ପାଇଁ ଏମିତି ଥୋଉଥିବେ। ଦେଖିବେ, ବହୁତ ବଢ଼ିଆ ଲାଗିବ ପାଟିକି। ଆପଣମାନେ ଟ୍ରାଏ କରିବେ। ଯେଉଁ ଜିନିଷଟା ଆମ ଚୁଟି ପାଇଁ ଭଲ, ଆମ ହେଲ୍ଥ ପାଇଁ ଭଲ, ତାକୁ କାହିଁକି ଆମେ ଖାଇବାରେ ଆଡ଼୍ ନ